ଋଣ ନେଇଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ଆରବିଆଇ ନେଲା ବଡ଼ ନିଷ୍ପତ୍ତି। ଏବେ ଋଣଦାତା ପ୍ରତିଦିନ ପାଇବେ 5000। ଋଣ ନେଇଥିବା ଲୋକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ରହିଛି। ଏକ ବଡ଼ ନିଷ୍ପତ୍ତି ନେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଯେଉଁ ନିଷ୍ପତ୍ତି ହିସାବରେ ଯଦି ବ୍ୟାଙ୍କ ଏନ୍ବିଏଫ୍ସି ଗ୍ରାହକଙ୍କୁ ଋଣ ଦେବେ, ପୁରା ଋଣ କ୍ଲିୟର ହେବା ପରେ 30 ଦିନ ଭିତରେ ଗ୍ରାହକଙ୍କ ଦ୍ୱାରା ଜମା କରାଯାଇଥିବା ପ୍ରପର୍ଟିର କାଗଜପତ୍ର ତାଙ୍କୁ ଫେରାଇବାକୁ ହେବ। ଆଉ ଯଦି ସେମାନେ ଏମିତି ନ କରନ୍ତି, ତେବେ ଋଣଦାତାଙ୍କୁ ପ୍ରତିଦିନ ଦେବାକୁ ପଡ଼ିବ 5000 ଟଙ୍କାର ଜରିମାନା। ତେବେ ବୁଧବାର କେନ୍ଦ୍ରୀୟ ବ୍ୟାଙ୍କ ଦେଶର ସମସ୍ତ ବ୍ୟାଙ୍କ, ଏନ୍ବିଏଫ୍ସି ଏବଂ ହାଉସିଂ ଫାଇନାନ୍ସ କମ୍ପାନୀଗୁଡ଼ିକୁ ପରାମର୍ଶ ଦେଇ ଏହି ନିଷ୍ପତ୍ତି ନେଇଛି। ଏନେଇ ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଛି। ଖାସ୍ କଥା ହେଉଛି, ପୁରା ଲୋନ୍ ପେମେଣ୍ଟ ପରେ ଏହି ଫାଇନାନ୍ସ କମ୍ପାନୀଙ୍କ ଦ୍ୱାରା ଜରିମାନା ଭାବରେ ପ୍ରତିଦିନ ହିସାବରେ ଯେଉଁ 5000 ଟଙ୍କା ଦିଆଯିବ, ସେସବୁ ମିଳିବ ଋଣଦାତାଙ୍କୁ। ଏକ ରିପୋର୍ଟ ହିସାବରେ ଡିସେମ୍ବର 1, 2023ରୁ ଏହା ଲାଗୁ ହେବ ବୋଲି ଆରବିଆଇ ଦ୍ୱାରା ଜାରି କରାଯାଇଥିବା ସର୍କ୍ୟୁଲାରରେ କୁହାଯାଇଛି। ଏଭଳି ପଦକ୍ଷେପ ନେବା ପଛରେ ରିଜର୍ଭ ବ୍ୟାଙ୍କର ବଡ଼ ଉଦ୍ଦେଶ୍ୟ ହେଲା ବ୍ୟାଙ୍କ, ଏନ୍ବିଏଫ୍ସି କିମ୍ବା ଅନ୍ୟ ଫାଇନାନ୍ସ ସଂସ୍ଥାରୁ ଋଣ ନେଉଥିବା ଗ୍ରାହକଙ୍କ ଅଧିକାରକୁ ସୁରକ୍ଷିତ କରିବା ଏବଂ ଲୋନ୍ ଦେବା ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବା। ବାସ୍ତବରେ ରିଜର୍ଭ ବ୍ୟାଙ୍କକୁ ବାରମ୍ବାର ଅଭିଯୋଗ ଆସୁଥିଲା କି ଗ୍ରାହକମାନେ ଲୋନ୍ ଟଙ୍କା କ୍ଲିୟର କରିବା ପରେ ବି ବ୍ୟାଙ୍କ, ଏନ୍ବିଏଫ୍ସି ସେମାନଙ୍କ ଦ୍ୱାରା ରଖାଯାଇଥିବା ପ୍ରପର୍ଟି ଡକୁମେଣ୍ଟକୁ ଫେରାଇବାରେ ବିଳମ୍ବ କରୁଛନ୍ତି, ଯେଉଁଥିପାଇଁ ବିବାଦ ବାରମ୍ବାର ଉପୁଜୁଥିଲା। ହେଲେ ବର୍ତ୍ତମାନ ଆରବିଆଇ ନିଜ ସର୍କ୍ୟୁଲାରରେ ସ୍ପଷ୍ଟ ଭାବରେ କହିଛି, ଲୋନ୍ ସେଟଲମେଣ୍ଟ ମଧ୍ୟରେ ଧାର ନେଉଥିବା ଋଣଦାତାଙ୍କ ପାଇଁ ଆସୁଥିବା ପ୍ରସଙ୍ଗକୁ ଧ୍ୟାନ ଦେବା ପାଇଁ ବ୍ୟାଙ୍କ ଏବଂ ଏନ୍ବିଏଫ୍ସି ଭଳି ସଂସ୍ଥାକୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ମୋଟାମୋଟି ଭାବରେ ଆରବିଆଇର ଏହି ନିର୍ଦ୍ଦେଶ କଥା କହିବାକୁ ଗଲେ, ଲୋନ୍ ପେମେଣ୍ଟର 30 ଦିନ ଭିତରେ ଜମା ହୋଇଥିବା ଦଲିଲଗୁଡ଼ିକୁ ଫେରାଇବାକୁ ହେବ। ଏହା ବ୍ୟତୀତ ଲୋନ୍ ନେଇଥିବା ଗ୍ରାହକଙ୍କୁ ସେମାନଙ୍କ ସମ୍ପତ୍ତିର କାଗଜପତ୍ର ସମ୍ପୃକ୍ତ ବ୍ୟାଙ୍କ ବ୍ରାଞ୍ଚରୁ ପ୍ରାପ୍ତ କରିବା ପାଇଁ ବିକଳ୍ପ ଦିଆଯିବ, ଯେଉଁଠି ତାଙ୍କର ଲୋନ୍ ଆକାଉଣ୍ଟ ଓପନ୍ କରାଯାଇଥିଲା। ଆଉ ଯଦି କୌଣସି ଗ୍ରାହକଙ୍କର ପ୍ରପର୍ଟିର କାଗଜପତ୍ର ହଜିଯାଏ, ତେବେ ବ୍ୟାଙ୍କ ସେହି ଦଲିଲର ଡୁପ୍ଲିକେଟ୍ କପି ପାଇବାରେ ଯଥାସମ୍ଭବ ଚେଷ୍ଟା କରିବ ବୋଲି ସ୍ପଷ୍ଟ ଭାବରେ କହିଛି ଆରବିଆଇ। ତେବେ ଦର୍ଶକ ବନ୍ଧୁ, ଆରବିଆଇର ଏହି ନିଷ୍ପତ୍ତି ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.